ବନ୍ଧୁମାନେ, ନୂଆ ବର୍ଷ ନୂଆ ଆଶା ଓ ଉନ୍ନତି ଆଣୁ ବୋଲି ସଭିଙ୍କ ଇଚ୍ଛା। ତେବେ ନୂଆବର୍ଷ 2025କୁ ଆଉ ଅଳ୍ପ ଦିନ ବାକି। ନୂଆବର୍ଷରେ ମା ଲକ୍ଷ୍ମୀଙ୍କ କୃପା ଓ ଶୁଭଫଳ ପ୍ରାପ୍ତି ପାଇଁ ବାସ୍ତୁର କିଛି ନିୟମ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଜୀବନରେ ସମସ୍ୟା ଦେଖାଦେଇଥାଏ। ବାସ୍ତୁ ଦୋଷ ମଧ୍ୟ ସୃଷ୍ଟି ହୋଇଥାଏ। ବାସ୍ତୁ ଅନୁଯାୟୀ ଘରେ ଥିବା କିଛି ଜିନିଷକୁ ନୂଆବର୍ଷ ପୂର୍ବରୁ ଘରୁ କାଢ଼ି ଫିଙ୍ଗି ଦିଅନ୍ତୁ। ଘରକୁ ପରିଷ୍କାର ରଖନ୍ତୁ। ଘରେ ଥିବା କିଛି ଜିନିଷ କାରଣରୁ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଫଳରେ ଉନ୍ନତିରେ ବାଧା ସହ ଟଙ୍କା ଅଭାବ ଲାଗି ରହିଥାଏ। ଜାଣନ୍ତୁ କେଉଁ କେଉଁ ଜିନିଷକୁ ଘରୁ କାଢ଼ି ଫିଙ୍ଗିବେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଙ୍ଗା ବାସନ। ଘରେ ଯଦି ଭଙ୍ଗା ତୁଟା ବାସନ ରହିଛି, ତେବେ ଏହାକୁ ନୂଆବର୍ଷ ପୂର୍ବରୁ କାଢ଼ି ଫିଙ୍ଗି ଦିଅନ୍ତୁ, ନଚେତ୍ ଏହା ବାସ୍ତୁଦୋଷ ସୃଷ୍ଟି କରିବା ସହ ଘରେ ଅର୍ଥହାନି ଓ ସମ୍ପର୍କରେ ତିକ୍ତତା ଆଣିଥାଏ। ଘରେ କଳହର କାରଣ ପାଲଟିଥାଏ। ପୁରୁଣା ଘଣ୍ଟା। ଘଣ୍ଟା ସମୟର ପ୍ରତୀକ। ଘରେ କଦାପି ଭଙ୍ଗା କିମ୍ବା ଖରାପ ହୋଇଯାଇଥିବା ଘଣ୍ଟା ରଖନ୍ତୁ ନାହିଁ। ଏହା ଜୀବନରେ ଉନ୍ନତିରେ ବାଧା ଆଣିଥାଏ। ଏହାକୁ ସଜାଡ଼ନ୍ତୁ କିମ୍ବା ଫିଙ୍ଗି ଦିଅନ୍ତୁ। ନକାରାତ୍ମକ ଫଟୋ, ଚିତ୍ର। ଘରେ ଥିବା ଯୁଦ୍ଧ, ନକାରାତ୍ମକ ଭାବନା ଆଦି ଚିତ୍ରକୁ ରଖନ୍ତୁ ନାହିଁ, ନଚେତ୍ ମାନସିକ ଅଶାନ୍ତି ସହ ଘରେ କଳହ ଲାଗି ରହିଥାଏ। ଶୁଖି ଯାଇଥିବା ଗଛ। ଘରେ ଶୁଖି ଯାଇଥିବା ଗଛକୁ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଭଙ୍ଗା ଆଇନା, କାଚ ଘରେ ଏହାକୁ ରଖିବା ଅଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଧନହାନି ଓ ପରିବାରରେ ଅଶାନ୍ତି ହୋଇଥାଏ। ଅବ୍ୟବହୃତ ଜିନିଷ। ଘରେ ବ୍ୟବହାର ହେଉନଥିବା ଜିନିଷକୁ ମଧ୍ୟ ରଖନ୍ତୁ ନାହିଁ, ଯେପରି ଖରାପ ହୋଇଯାଇଥିବା ବୈଦ୍ୟୁତିକ ଜିନିଷ, ପୁରୁଣା ପୋଷାକ, ଭଙ୍ଗା ଚେୟାର ଆଦି। ଜୋତା ଚପଲ। ପୁରୁଣା ଓ ଛିଣ୍ଡା ଜୋତା ଚପଲକୁ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଅଯଥାରେ ଟଙ୍କା ଖର୍ଚ୍ଚ ହେବା ସହ ଧନର ଅଭାବ ଲାଗି ରହିଥାଏ। ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଘରକୁ ନୂଆବର୍ଷ ପୂର୍ବରୁ ଭଲ ଭାବେ ସଫା ରଖନ୍ତୁ, ନଚେତ୍ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ପୁରୁଣା ଭଙ୍ଗା ବୈଦ୍ୟୁତିକ ଜିନିଷ ମଧ୍ୟ ଘରେ ରଖନ୍ତୁ ନାହିଁ। ଘରେ ଭଗବାନଙ୍କ ଭଙ୍ଗା ମୂର୍ତ୍ତି, ଚିରି ଯାଇଥିବା ଫଟୋ ଆଦି ରଖିବା ଅଶୁଭ। ତେଣୁ ଏହାକୁ ପାଣିରେ ବିସର୍ଜନ କରନ୍ତୁ।